Hello, hi friends, good morning. Unique Bani ବ୍ଲଗ୍ସରୁ ବନି ପୁଣି ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବ୍ରେକଫାଷ୍ଟରେ ଗୋଟେ ନ୍ୟୁ ରେସିପି ବନାଇବି। ଚାଲନ୍ତୁ, ଆପଣମାନଙ୍କ ସାଥିରେ ସେୟାର କରୁଛି। ଭିଡ଼ିଓ ଶୁରୁ ହେବା ଆଗରୁ ଆପଣମାନେ ଯଦି ମୋ ଭିଡ଼ିଓ ନ୍ୟୁ ଦେଖୁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ବନି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ମୁଁ ବନାଇବି ଏଗ୍ ଚିଲି, ତା ସହିତ ହନି ପଟାଟୋ ଚିଲି। ସେଥିପାଇଁ ଦେଖନ୍ତୁ, ଆଳୁ ଗୁଡ଼ା ମୁଁ ଚୋପା ଛଡ଼େଇକି ନେଇଯାଇଛି। ତାକୁ ସବୁ ଏକ ଲମ୍ବା ଲମ୍ବା କରିକି କାଟି ଦେଉଛି। ତା ସାଥିରେ ଅଣ୍ଡା ବି କିଛି ସିଝେଇ ଦେଇଛି, ଆଉ କିଛି ଅଣ୍ଡା ମୁଁ ଗୁଡ଼େଇ ଦେଇଛି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି କଞ୍ଚା ଅଣ୍ଡା। ତାପରେ ସେଥିରେ ଆଳୁକୁ ସିଝେଇ ଦେଉଛି, ଟିକେ ହାଫ୍ ସିଝେଇ ଦେଉଛି। ଟିକେ ଲୁଣ ଆଉ ଗରମ ପାଣିରେ ଟିକେ ଫୁଟେଇ ଦେଲି ଫାଷ୍ଟ ଆଳୁକୁ। ଆଉ ଏପଟରେ ଦେଖନ୍ତୁ, କଢ଼ା ବି ବସେଇ ଦେଇଛି। ଆମଲେଟ୍ଟା କରି ଆଣିବି। ଟିକେ ବଡ଼ ବଡ଼ ଖଣ୍ଡ କରିକି ଆମଲେଟ୍ଟା କରିକି ଭାଙ୍ଗିକି ଆଣିବେ। ତା ସାଥିରେ ମୁଁ ଏପଟରେ ଅଣ୍ଡା ବି ତାକୁ କାଟି ଦେଇଥିଲି ଛୋଟ ଛୋଟ ସ୍କୋୟାର ସାଇଜ୍ କରିକି। ତା ଦେହରେ ଦେଇଦେଇଛି ଲୁଣ, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଟିକେ ଚିକେନ୍ ମସଲା ଆଉ ଟିକେ କର୍ଣ୍ଣଫ୍ଲୋର୍। ତାକୁ ସବୁ ଦେଇକି ଟିକେ ଗୋଳେଇ ଦେଲି ଫାଷ୍ଟ ଅଣ୍ଡା ଚିଲି ବନେଇବା ପାଇଁ। ତା ସାଥିରେ ସେପଟରେ ବି ଚିଲି ପାଇଁ କ୍ୟାପ୍ସିକମ୍, ପିଆଜ, ରସୁଣ, ଟମାଟୋ ସବୁ କାଟିକି ବି ରଖିଦେଇଥିଲି। ତା ଅଣ୍ଡାଟାକୁ ଫାଷ୍ଟ ଗୋଳେଇ ଦେଲି। ଆଉ ଅଣ୍ଡାଟାକୁ ଦେଖନ୍ତୁ, ଏମିତି କରିକି ଭାଜିକି ଖଣ୍ଡ ଖଣ୍ଡ କରି କାଟି ଆଣିଛି। ତାପରେ ତେଲ ପକେଇକି ଏଟାକୁ ଟିକେ ଛାଣି ଆଣିଲି ଅଣ୍ଡା ପିସ୍ ଗୁଡ଼ାକୁ। ସେପଟରେ ବି ଆଳୁ ବି ଦେଖୁଥିଲି ବଏଲ୍ ହେଲା କି ନାହିଁ, ଟିକେ ହାଫ୍ ବଏଲ୍ ହେବ ନା, ତାପରେ ବନେଇବା। ତାକୁ ବି ଭାଜିକି ତାକୁ ଛାଣିକି କାଢ଼ି ଆଣିଲି ଅଣ୍ଡା। ଏବେ ଟିକେ ତେଲ ଗରମ ହେଇଗଲା, ରସୁଣ କାଟିକି ପକେଇଦେଲି। ଟିକେ ରସୁଣକୁ ଟିକେ ଭାଜିଦେଲି। ତାପରେ କଞ୍ଚା ଲଙ୍କା ଟିକେ କାଟିକି ଲମ୍ବା ଲମ୍ବା କରିକି ତାକୁ ଟିକେ ଭାଜିଦେଲି। ତା ସହିତ ଆଉ କ୍ୟାପ୍ସିକମ୍, ପିଆଜ ଯେ ସ୍କୋୟାର ସାଇଜ୍ କାଟିକି ରଖିଥିଲି, ତାକୁ ପକେଇଦେଲି। ତାକୁ ଟିକେ କିଛି ସମୟ ଟିକେ ଭାଜିଦେଲି। ଭାଜି ସାରିଲା ପରେ ସେଇ ଭିତରେ ମୁଁ ସସ୍ ବି ଗୋଳେଇ ଦେଇଥିଲି। ଗୋଟେ ଭିନେଗାର, ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ରେଡ୍ ଚିଲି ସସ୍ ଆଉ ଟମାଟୋ କେଚପ୍ ଏସବୁ ଆଉ ସୋୟା ସସ୍ ପକେଇଦେଲି। ତାକୁ ସବୁ ପକେଇଦେଲି। ତା ସହିତ ଅଣ୍ଡା ବି ସବୁ ଯେ ଆମଲେଟ୍ କରିକି ରଖିଥିଲି ତାକୁ ଆଉ ଏବେ ଅଣ୍ଡା ବି ଛାଣିକି ତାକୁ ଦେଇଦେଲି। ଆଉ ତା ଟିକେ କର୍ଣ୍ଣଫ୍ଲୋରକୁ ଟିକେ ପାଣି କରିକି ତା ଦେହରେ ଦେଇଦେଲି ଆଉ ଟିକେ ଲୁଣ ତା ଦେହରେ ଦେଇଦେଲି। ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ରେଡ଼ି ହେଇଗଲା ଆମର ଏଗ୍ ଚିଲି। ତା ସେପଟରେ ବି ଆଳୁ ସିଝି ହେଇଥିଲା, ତାକୁ ଟିକେ ଥଣ୍ଡା ପାଣିରେ ପ୍ରଥମେ ଛାଣି ଆଣିଲି। ସେଥିରେ ଟିକେ କର୍ଣ୍ଣଫ୍ଲୋର, ହଳଦୀ, ଟିକେ ଲୁଣ ଆଉ ଟିକେ ଲଙ୍କା ଦେଇ ତାକୁ ଟିକେ ଗୋଳେଇ ଦେଲି। ତାପରେ ତେଲ ବି ଗରମ କରିଦେଇଥିଲି, ତାକୁ ସବୁ ଛାଣିଦେଲି ଆଳୁ ଗୁଡ଼ା। ତାକୁ ଛାଣିକି କାଢ଼ି ସାରିଲି, କାଢ଼ିଦେଲି। ତାପରେ ତାକୁ ଏପଟେ ଫ୍ରାଇଂ ପ୍ୟାନ୍ ଗରମ କରିଦେଲି, ହେଇଗଲା। ରସୁଣ ଟିକେ ପକେଇଦେଲି, ତା ଦେହରେ ଟିକେ ପିଆଜ ବି ପକେଇ ଦେଇକି ଭାଜିଦେଲି। ଭାଜି ସାରିଲା ପରେ ଏ ଆଳୁ ଛାଣିକି ରଖିଥିଲି, ତାକୁ ଦେଇଦେଲି। ଆଉ ସେଇ ଭିତରେ ବି ସସ୍ ବି ରେଡ଼ି କରିଦେଇଥିଲି, ସୋୟା ସସ୍, ଚିଲି ସସ୍ ଆଉ ଟିକେ ଭିନେଗାର, ରେଡ୍ ଚିଲି ସସ୍, ତାକୁ ସବୁ ଦେଇଦେଲି, ପକେଇଦେଲି। ତାପରେ ଟିକେ କର୍ଣ୍ଣଫ୍ଲୋର ବି ପାଣି କରିକି ତା ଦେହରେ ଦେଇଦେଲି। ଏବେ ତାକୁ ବି ଫୁଟିବା ପାଇଁ ଛାଡ଼ିଦେଲି। ସିଏ ଫୁଟିବା ଭିତରେ ମୁଁ ବ୍ରେକଫାଷ୍ଟ କରିବା ପାଇଁ ରୋଟି ବି ସେପଟ ଅଟା ଦଳିକି ବନେଇଦେଲି। ଏବେ ଆମର ରେଡ଼ି ହେଇଗଲା ବ୍ରେକଫାଷ୍ଟ, ଏଗ୍ ଚିଲି, ତା ସାଥିରେ ପଟାଟୋ ଚିଲି। କାରଣ ମୋ ପୁଅ ନନଭେଜ୍ ଖାଏନି, ସେଥିପାଇଁ ତାର ପଟାଟୋ ଚିଲି ବନାଇଲି।